ମାଠିଆ ଯିଏ ବାଡ଼େଇବ ତାଙ୍କୁ ଗୋଟେ ଏଲଇଡି ଟିଭି ଦିଆଯିବ।
रोम रोम भाइयों, सिस्टम फाड़ देंगे। जल्दी वहां से हटो।
बैगन।
कैमरामैन, जल्दी फोकस करो।
ଚାମୁଚ ପାଟିରେ ପୁରେଇ ଲେମ୍ବୁ ହାତ।
मारो मुझे, मारो।
ଭାଇ ଭାଇ, ପୁଣି ଭାଇ ଜିତିଗଲେ। Hello guys, welcome back to my channel. ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଫ୍ରେଣ୍ଡ ସମସ୍ତଙ୍କୁ। ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ତ ଦେଖିପାରୁଥିବେ, ଚନ୍ଦନ ଆଉ ସିନ୍ଦୁର ମୁଁ ମାରି ସାରିଲାଣି। ତ ଭଉଣୀମାନେ ଘରେ ଥିବେ ମାନେ ଆଉ ଶୋଇପାରିବେନି ଭାଇମାନେ, କାହିଁକି ନା ସକାଳୁ ଖାଲି କହିବେ, ଉଠ ଉଠ, ଆମେ ରାକ୍ଷୀ ଜଲ୍ଦି ବାନ୍ଧିବୁ। ରାକ୍ଷୀ ବାନ୍ଧିଦେଲା ପରେ ପାଉଣାଟା ମିଳିଲା ପରେ ରଖିବେ ନେଇକି। ତ ସେଥିପାଇଁ ମୁଁ ଆଜି ବି ଭଲସେ ଶୋଇପାରିନି। ମୋତେ ଜଲ୍ଦି କହିଲେ ଉଠ ବୋଲିକା। ବର୍ତ୍ତମାନ ମୁଁ ଉଠିକି ତ ଗେଟେ ଉଠ ତ ଆପଣମାନେ ଜାଣିପାରୁଥିବେ, ଚନ୍ଦନ ସିନ୍ଦୁର ସରିଲାଣି ବି, ଫୁଲ ବି କାନରେ ମାରିଦେଇଛି, ଦେଖିପାରୁଥିବେ। ପୂଜା ବି ସରିଲାଣି ମୁଁ ସକାଳୁ, ଆଉ ପକେଟ ବି ଖାଲି ହେଇଗଲାଣି ସକାଳୁ। ତ ମାମୁଙ୍କ ଝିଅ ଆସିକି ବାନ୍ଧିକି ପଳେଇଲେନି, ମୋ ଦିଦି ବର୍ତ୍ତମାନ ଏଇ ବାନ୍ଧିବ। ତ ଚାଲନ୍ତୁ ଦେଖିବା ରାକ୍ଷୀ ପୂର୍ଣ୍ଣିମାରେ ଏଇ ବ୍ଲଗ୍ରେ କେମିତି କ'ଣ ସେଲିବ୍ରେସନ୍ ସବୁ ହେଉଛି ରାକ୍ଷୀ ପୂର୍ଣ୍ଣିମାରେ। ତ ଚାଲନ୍ତୁ ଦେଖିବା, ଆଉ ଲେଟ୍ କରିବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଫାଇନାଲି ରାକ୍ଷୀ ଆସିଗଲା ବନ୍ଧା ହେବା ପାଇଁ। ଆଉ ମିଠା ତ ଆଜି ଖାଇ ଖାଇ ଡାଇବେଟିସ୍ ହେଇଯିବ ମୋତେ ଯାହା ଲାଗିଲାଣି। ଏଠି ପୁଣି ଥୁଆ ହେଇଛି, ଏଠି ପୁଣି ଥୁଆ ହେଇଛି। ପେଣ୍ଟ ତମ ଆମର ଗାଧେଇନି, ଗାମୁଛା ଧରିକି ବୁଲୁଛି, ଖାଲି କହୁଛି ଷ୍ଟାଇଲ୍ ମାରିବ। ଯା ଗାଧେଇକି ଆସିବୁ, ରାକ୍ଷୀ ବାନ୍ଧିବୁ। ଏପଟେ ଆମର ରାକ୍ଷୀ ରେଡ଼ି ହେଇକି ଥୁଆ ହେଇଗଲାଣି, ଖାଲି ବନ୍ଧା ହବ।
रोम रोम भाइयों।
ଏମିତି ତ ଭଉଣୀ ମାନେ ଥିଲେ ସବୁ ପକେଟ ଖାଲି ହବ କେବଳ ଗୋଟାଏ ଦିନ ରାକ୍ଷୀ ପୂର୍ଣ୍ଣିମାରେ। ଆଉ ଆଜି ପୂଜା ହଉଛି।
ପିଣ୍ଟୁ, ତୁ ପୂଜା ହଉଛୁ? ପିଣ୍ଟୁ, ଗୁଳାଲି ପକଉନୁ କିରା? ତୁ ପକା। ପିଣ୍ଟୁ କୁରୁମି ହବ, ତୁ ନ ଖାଉ।
ଖାଲି ଦେଖେଇ ଦେ, ଖାଇଦେ ଟିକେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପିଣ୍ଟୁର ମୋର ବାହାର ଯାଇଛୁ। ତ ୱାଉପଡ଼ା ଆମେ ଯାଉଛୁ ପିଣ୍ଟୁର ମୋର, କାହିଁକି ନା ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାରେ ଆମର ହେଉଛି ଗହ୍ମା ଡ଼ିଆଁ ହୁଏ। ଗହ୍ମା ପୂର୍ଣ୍ଣିମା ବି କେହି କେହି ଆକୁ କୁହନ୍ତି। ତ ଯେଉଁ ଖେଳରା ସବୁ ଲୁଚି ଯାଇଛି, ଗହ୍ମା ଡ଼ିଆଁ, ସାଇକେଲ ରେସ୍, ତାପରେ ଆମର ଗୋଟେ ହାଣ୍ଡି ଓହଳା ହେଇଥିବ, ତା ଭିତରେ କିଛି ପଇସା ଥବ। ଲୋକଙ୍କ ଆଖିରେ, ମାନେ ଯେଉଁ ଲୋକଟି ବାଡ଼େଇବେ ସେ ହାଣ୍ଡି, ତା ଆଖିରେ ଆମର ପଟି ଭିଡ଼ା ହେଇଥିବ, ତାପରେ ସେ ଲୋକଟି ହାଣ୍ଡିକି ବାଡ଼େଇବେ। ତ ଏଇ ଟାଇପ୍ର ଦୁଇ ତିନି ପ୍ରକାର ଖେଳ ହେବ ୱାଉପଡ଼ାରେ। ତ ପିଣ୍ଟୁର ମୋର ବର୍ତ୍ତମାନ ବାହାରି ଯାଇଛୁ ସେଇଆକୁ ଦେଖିବା ପାଇଁ, କାରଣ ସେ ଖେଳ ସବୁ ଲୁଚିଗଲାଣି ପ୍ରାୟ। ସେତେବେଳେ ସବୁ ସେ ଖେଳ ହେଉଥିଲା ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଗାଁରେ ଏଇ ଖେଳ ହେଉଥିଲା। ତ ଏ ଖେଳ ସବୁ ଲୁଚିଗଲାଣି। ତ ପିଣ୍ଟୁର ମୋର ବାହାରି ଯାଇଛି ବର୍ତ୍ତମାନ ପାଇଁ ଏଇ ରାକ୍ଷୀ ପୂର୍ଣ୍ଣିମାରେ ଆମେ ଦେଖିବା ପାଇଁ ୱାଉପଡ଼ାରେ ଆମର ଗହ୍ମାଡ଼ିଆଁ, ସାଇକେଲ ରେସ୍, ତ ଏମିତି ସବୁ କ'ଣ କ'ଣ ଖେଳ ହେଉଛି। ତ ଚାଲନ୍ତୁ ଯାଇ ଦେଖିବା ସେଠି, ଆଉ ଲେଟ୍ କରାନି ବି, ଟାଇମ୍ ହେଇଗଲାଣି। ଆଉ ମୁଁ କହିଥିଲି 2ଟା ଭିତରେ ଆସିବା ପାଇଁ, ଆମେ 2:40 ହେଇଗଲାଣି। ତ ଚାଲ ଯିବା। କ'ଣ କହୁଛ?
ଚାଲ।
ଚାଲ ଯିବା, ଦେଖିବା କେମିତି କ'ଣ ଖେଳ ସେଠି ହେଉଛି।
ତ ଫ୍ରେଣ୍ଡସ୍, ଆଉ କିଛି ସମୟ ପରେ ଖେଳ ଷ୍ଟାର୍ଟ ହେଇଯିବ ଆମର। ତ ଲୋକଙ୍କର ସମାଗମ ଆସ୍ତେ ଆସ୍ତେ ହେଉଛି।
ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ଏଠି ଆମର ହାଣ୍ଡି ଭଙ୍ଗା ହବ। ତ ହାଣ୍ଡି ଏଇଠି ଥୁଆ ହେଇଛି ଆଉ ଏଇଟା ଆମର ଗହ୍ମା ଡ଼ିଆଁ। ତ ବର୍ତ୍ତମାନ ବି ନଡ଼ିଆଠୁ କୁରକୁରିଠୁ ସବୁ ଥଣ୍ଡା ଫଣ୍ଡା ସବୁ ଓହଳା ହେଇଯାଇଛି ଆମର ଏଠି।
ତା ମଧ୍ୟ ଆମର ଛୋଟ ଛୋଟ।
Yeah, I'm about to fade away. 'Cause every time I wake up, I feel like it's Monday. Something
ତ ଫ୍ରେଣ୍ଡସ୍, ଏପଟେ ଆମର ମାହୋଲ ଗରମ ହେଇଗଲାଣି, କାରଣ ଫାଷ୍ଟ ଆମର ମ୍ୟୁଜିକ୍ ଚେୟାର ଅଛି ତ ଛୋଟ ପିଲାମାନଙ୍କର। ତ ତା ପଛରେ ଯାଇକି ଆମର ଗହ୍ମା ଡ଼ିଆଁ ହେକା ହେବ, ଗହ୍ମା ଡ଼ିଆଁ, ହାଣ୍ଡି ଭଙ୍ଗା ହେବ। ତ ଫାଷ୍ଟ ଆମର ମ୍ୟୁଜିକ୍ ଚେୟାର ଅଛି। ତ ଚାଲନ୍ତୁ ଦେଖିବା ଛୋଟ ପିଲାମାନେ କେମିତି ମ୍ୟୁଜିକ୍ ଚେୟାର ଖେଳୁଛନ୍ତି ଆଉ କିଏ ବି ଫାଷ୍ଟ ହେଉଛି ଦେଖିବା। ଓହୋ।
One hour later.
ଆଉ ଟିକେ 100 ଟଙ୍କା ଦେଲେ ମଧୁ ପିନ୍ଧନ୍ତି ମୁଁ।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ମ୍ୟୁଜିକ୍ ଚେୟାର ସରିଲା। ତ ବର୍ତ୍ତମାନ ଏବେ ମାଠିଆ ଭଙ୍ଗା ହେବ। ମାଠିଆ ଭଙ୍ଗାରେ ଆମର ନେଇଛନ୍ତି 12 ଜଣ। ତ ବର୍ତ୍ତମାନ ମାଠିଆ ବି ରେଡ଼ି ହେଇଗଲାଣି ବନ୍ଧାବନ୍ଧି। ଆଉ କିଛି ସମୟ ପରେ ଖେଳ ଆମର ଷ୍ଟାର୍ଟ ହେଇଯିବ ମାଠିଆ ଭଙ୍ଗା। ତ ଆଖିରେ ଆମର ପଟି ଭିଡ଼ା ହେବ, ତ ଠେଙ୍ଗା ଦିଆହବ, ସେଇମାନେ ଆସିକି ବାଡ଼େଇବେ। ଜଣେ ଜଣେ ଆସିବେ, ସିଙ୍ଗଲ ସିଙ୍ଗଲ ଆସିବେ। ଏ ମାଠିଆ ଯିଏ ବାଡ଼େଇବ, ଭାଙ୍ଗିବ ଯିଏ, ତା ମାଠିଆ ଭିତରେ ଟଙ୍କାଟା ଅଛି ସେ ପାଇବ, ତାଙ୍କୁ ଗୋଟେ LED TV ଦିଆଯିବ। ଚାଲନ୍ତୁ ଯାଇ ଦେଖିବା ମାଠିଆ ଖେଳ କେମିତି ଆରମ୍ଭ ହେଉଛି ଆମର। ତ ଫ୍ରେଣ୍ଡସ୍, ଫାଇନାଲି ବାରିଗେଟ୍ ଆମର ରେଡ଼ି। ଦେଖିପାରୁଥିବେ, ଛୋଟ ପିଲାମାନେ ଆମର ଟୋଟାଲ ବାରିଗେଟ୍ କରିଦେଇଛନ୍ତି। ଆଉ ମାଠିଆ ଏଠି ଏପଟେ ବର୍ତ୍ତମାନ ପାଇଁ ଗାମୁଛା ବର୍ତ୍ତମାନ ପାଇଁ ଆଖିରେ ଆମର ଭିଡ଼ା ହବ। ତ ତାପରେ ମାଠିଆ ଖେଳ ଷ୍ଟାର୍ଟ ହେଇଯିବ।
ମୋର ବିଶେଷ ଅନୁରୋଧ, ଡବଲ ଡାଇମଣ୍ଡ ସହିତ ମୋର ସମସ୍ତଙ୍କୁ ଶୁଭେଚ୍ଛା। ମନରେ କିଛି ରଖନା, ସମସ୍ତେ ଖେଳଟିକୁ ଉପଭୋଗ କର।
No, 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 no.
ମାଠିଆ ଏଠି ଭାଇ ଆମର ସିଆଡ଼େ ପଳେଇଲେଣି। ତ ଭାଇ ଆମର କଟିଗଲେ।
ଦେଖାଯାଉଛି କଣ ହଉଛି? ବାଟି ଦବ ପାହାଟା। ବୁଲା ବୁଲା ଆରେ ବୁଲ ବୁଲେଇଛି ତ ଅଲରେଡି।
ବାଟର ଦୋଷ ନା ପାଦର ଦୋଷ ମୁଁ ଜାଣେ ନା।
ଭାଇ ଆମର ଗହ୍ମା ଡ଼ିଆଁ ଆଡ଼େ ପଳେଇଲେ। ତ ଏଠି ହାଣ୍ଡି, ତ ଇଏ ବି ମାଇନସ୍ ହେଇଗଲା ଆମର ଭାଇ।
ନେକ୍ସଟ ପ୍ରତିଯୋଗିତା, ଆମ ପାଖରେ ସମୟ ବହୁତ କମ।
ଆମେ ଦେଖିବା ମଜା, ଥରିବ ମାଟି ଆଉ ଭାଙ୍ଗିବ ତାଜା। ଆଜିକା ରାତି ପାଇଁ ଆମେ ରାଜା, ତୁଲକେଇକି ପେଲିଙ୍ଗି ପାଇଦ ବଜା।
रोम रोम भाइयों।
रुको जरा, सबर करो।
शाबाश बेटा।
खत्म, बाय बाय, टाटा।
ମିସ୍ କରିଦେଲେ ବି ଭାଇ ଆମର।
रोम रोम भाइयों, सिस्टम फाड़ देंगे।
जल्दी वहां से हटो।
रोम रोम भाइयों, सिस्टम फाड़ देंगे।
ଏବେ ବି ବଞ୍ଚି ରହିଛି, ଏ ଡେଲାଙ୍ଗ ଭଳି ବଞ୍ଚି ରହିଛି, ଓଡ଼ିଶାରେ ବଞ୍ଚି ରହିଛି, ଏ ଭାରତ ବର୍ଷରେ ବଞ୍ଚି ରହିଛି। ୟାକୁ ବଞ୍ଚେଇ ରଖିବା ଆମମାନଙ୍କ
Oh no. Oh no. Oh no, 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 no.
ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଖେଳ ଏଣ୍ଡ ହେଇଗଲା, କାହିଁକି ନା ଯେଉଁ ଆମର 12 ଜଣ ପିଲା ଭାଗ ନେଇଥିଲେ, ତ ମାଠିଆଟାକୁ ଆମର ଭାଙ୍ଗି ପାଇଲେନି ଆଉ ଏଲଇଡି ବି କେହି ନେଇପାଇଲେନି। ତ ଖେଳ ବର୍ତ୍ତମାନ ଏଇଠି ଏଣ୍ଡ ହେଇଗଲା ଆମର ମାଠିଆ ଖେଳ। ତ ଶୁଆ ହେଇଗଲା ମାଠିଆ ବର୍ତ୍ତମାନ ବି, କେହି ବାଡ଼େଇ ପାଇଲେନି ବୋଲିକା। ଫ୍ରେଣ୍ଡସ୍, ବର୍ତ୍ତମାନ ବି ଆମର ହାଣ୍ଡି ଗେମ୍ ସେଇଟା ଏଣ୍ଡ ହେଇଯାଇଛି। ତ ସାଇକେଲ ରେସ୍ ବର୍ତ୍ତମାନ ବି ହେବ। ଆମର ସବୁ ପିଲାମାନେ ରେଡ଼ି ହେଇଗଲେଣି ସାଇକେଲ ରେସ୍ କରିବା ପାଇଁ। ଦେଖିପାରୁଥିବେ, ଛୋଟଠୁ ବଡ଼ ଯାକେ। ଯେଉଁ ମଉସା ଆମର ବି ରେଡ଼ି ହେଇକି ଠିଆ ହେଇଛନ୍ତି, ଦେଖିପାରୁଥିବେ।
ତ ଫ୍ରେଣ୍ଡସ୍, ଆମର ଯେଉଁ ସାଇକେଲ ରେସ୍ କହୁଥିଲି, ତ ଜୋରରେ ଆମର ଯିବନି, ସ୍ଲୋ ସ୍ଲୋ ସାଇକେଲ ରେସ୍, ଆମର ପୁରା ସ୍ଲୋଲି ଯିବ ସାଇକେଲ। ତ ସେଇଭଳିଆ ରେସ୍ ହେଉଛି। ତ ଚାଲନ୍ତୁ ଦେଖିବା, ଏଠୁ ଷ୍ଟାର୍ଟ କରିବା। ଆମ ଭାଇ, ଆମର ଛୋଟ ଭାଇ ସ୍ଲୋ ସ୍ଲୋ ନେଇକି ଯାଉଛନ୍ତି। ତ ଦୁଇ ଜଣ ଆମର ଆଉଟ୍ ହେଇଗଲେ। ତ ଭାଇ ବର୍ତ୍ତମାନ ଏବେ ସ୍ଲୋଲି ସ୍ଲୋଲି ପୁରା ଯାଉଛନ୍ତି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ପୁରା ସ୍ଲୋଲି ଯିବ, ପୁରା ସ୍ଲୋ ସ୍ଲୋ ଭାଇ ଯାଉଛନ୍ତି। ଆଉ ଏମିତି ବି ସ୍ଲୋଲି ପୁରା ଯିବାଟା ଭାରି କଷ୍ଟ ଆମକୁ ହୁଏ।
ତାଳି ମାର, ଦି ତିନିଟି ପିଲା ରହିଲେ, ତାଳି ମାର। ଲାଷ୍ଟ ଯିଏ ହବ ସିଏ ହବ ଫାଷ୍ଟ, ଏଇଟା ମନେ ରଖିଥା। ସୀମା କୋଉଟା? ଏଇଟା ଅଛି କି? ହଁ, ଏଇଟା ଲାଗାର। ଗୋଡ଼ ଲାଗିବନି।
ତ ଭାଇ ମାଇନସ୍ ହେଇଗଲେ, ଆମର ଛୋଟ ଭାଇ ମାଇନସ୍। ତ ଦେଖାଯାଉ କ'ଣ ହେଉଛି। ଭାଇ, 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 ଭାଇ ଆମର ଜିତିଗଲେ। ହଁ, ଲାଷ୍ଟ ଆସିଥିଲେ, ଜିତିଗଲେ କିନ୍ତୁ ଭାଇ ଆମର। ମାନେ ଯିଏ ଆମର ଭାଇ ଜଣେ କହିଲେ, ଯିଏ ଲାଷ୍ଟ ଆସିବ ସେ ଜିତିବ, କିନ୍ତୁ ସତ କଥା ସେମ୍ ହେଇଗଲା କଥାଟା। ମାନେ ଆମର ଯିଏ ଲାଷ୍ଟ ଆସିଲେ ସିଏ ଜିତିଲେ ହିଁ। ଆଉ ଯେଉଁ ଆମର ଫାଷ୍ଟ ସ୍ଲୋ ସ୍ଲୋ ଆସିଥିଲେ, ସେ ଭାଇଙ୍କର କ'ଣ ହେଲା କି ପଛକୁ ସେ ଫାଷ୍ଟ ଅନେଇଦେଲେ, ତ କାହାକୁ କିଏ ଡାକିଦେଲେ ନା କ'ଣ, ସେ ସେଥିପାଇଁ ପଛକୁ ଅନେଇଦେଲେ। ତ
ତାଙ୍କ ଗୋଡ଼ ତଳେ ରହିଗଲା, ତ ଆଉ ସିଏ ଜିତି ପାରିଲେ। କିନ୍ତୁ ବହୁତ କଷ୍ଟରେ ଏତେ ବାଟ ଆସିଥିଲେ ଭାଇ ଆମର। ତ ଫ୍ରେଣ୍ଡସ୍, ଆମର ସାଇକେଲ ରେସ୍ ସରିଯାଇଛି। ସ୍ଲୋ ମୋସନ୍ ଯେଉଁ ସାଇକେଲ ରେସ୍ ତ ସରିଯାଇଛି। ତ ଆପଣମାନେ ତ ନିଶ୍ଚୟ ଦେଖିଲେ କେଉଁ ଭାଇ ଆମର ଜିତିଲେ। ସବା ଲାଷ୍ଟରେ ଯିଏ ଆସିଲେ ସେ ହିଁ ଜିତିଲେ। ଆମର ଜଣେ ସେଇଠି ଭାଇ ଥିଲେ, କହିଲେ ଯିଏ ଲାଷ୍ଟରେ ଆସିବ ସେ ଜିତିବ। ସତ କଥା, ତାଙ୍କ କଥା ବି ସତ ହେଇଗଲା, ସେଇ ଭାଇ ହିଁ ଜିତିଲେ। ତ ବର୍ତ୍ତମାନ ଏବେ ଚାଲନ୍ତୁ ଦେଖିବା ଆମର ବାଇକ୍ ରେସ୍। ବାଇକ୍ ବି ସେଇଭଳିଆ ସ୍ଲୋ ମୋସନ୍ ବାଇକ୍ ରେସ୍ ହେବ। ତ ଫାଇନାଲି ବାଇକ୍ ବି ଆମର ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ତ ବାଇକ୍ ବର୍ତ୍ତମାନ ବି ରେଡ଼ି, ତ ବାଇକ୍ ରେସ୍ ହେବ। ତ ଚାଲନ୍ତୁ ଦେଖିବା ବାଇକ୍ ରେସ୍ରେ କିଏ ଜିତୁଛି ଆମର। ପୁଣି ଭାଇ ଜିତିଗଲେ। ତ ସାଇକେଲ ରେସ୍ରେ ଭାଇ ଆମର ସେ ଜିତିଥିଲେ, ତ ବାଇକ୍ ରେସ୍ରେ ବି ଜିତିଗଲେ ଆମର ସେ ଭାଇ। ତ ପୁରା ହାପି, ଦିଟା ଟ୍ରଫି ନେଇକି ଯିବେ ଆମର ଭାଇ। ଚାଲନ୍ତୁ ଦେଖିବା ଛୋଟ ପିଲାଙ୍କ ଖେଳ ପୁଣି, ଚାଲନ୍ତୁ ଯାଇ ଦେଖିବା। ଲେମ୍ବୁ ଚାମଚରେ ଖେଳ ଷ୍ଟାର୍ଟ ହବ ଛୋଟ ପିଲାଙ୍କର, ତ ଚାଲନ୍ତୁ ଯାଇ ଦେଖିବା। ତ ଫ୍ରେଣ୍ଡସ୍, ଆମର ନେକ୍ସଟ ଖେଳ ହେଉଛି ଲେମ୍ବୁ ଚାମଚ ଖେଳ। ତ ଚାମଚ ଉପରେ ଲେମ୍ବୁ ଥୁଆ ହବ, ଛୋଟ ପିଲାମାନେ କାମୁଡ଼ିକି ତାକୁ ଧରିକି ଚାଲିବେ। ତ ମଜା ଲାଗିବ ଏଇ ଖେଳଟା ଦେଖିବା ପାଇଁ। ଛୋଟ ପିଲାମାନେ ଖେଳିବେ ନା, ମଜା ଲାଗିବ ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା କେମିତି ଛୋଟ ପିଲାମାନେ ଲେମ୍ବୁ ଚାମଚ ଖେଳ ଖେଳୁଛନ୍ତି। ତ ପିଲାମାନେ ଆମର ସମସ୍ତେ ଲେମ୍ବୁ ଚାମଚ ଧରିଦେଲେ। ତ ଯେ ଚାମଚ ପାଟିରେ ପୁରେଇଲେ, ଲେମ୍ବୁ ହାତରେ
मारो मुझे, मारो।
लेकिन एक सेकंड।
अभी मजा आएगा ना भिड़ू।
अच्छा।
बैगन।
कैमरामैन जल्दी फोकस करो।
चलो।
अरे मम्मी रे, बाप रे, नहीं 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 नहीं, नहीं, अरे नहीं भाई।
ତ ଫ୍ରେଣ୍ଡସ୍, ଆମର ଲେମ୍ବୁ ଚାମଚ ଖେଳ ଶେଷ। ତ ଚାଲନ୍ତୁ ଯାଇ ଜଲ୍ଦି ଜଲ୍ଦି ଦେଖିଦେବା ଗହ୍ମା ଡ଼ିଆଁ। ଗହ୍ମା ଡ଼ିଆଁ ପାଇଁ ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି ଦେଖିବା ପାଇଁ, କେମିତି କ'ଣ ଡିଆଁ ଚାଲିଛି ଦେଖିବା ଦେବା, ଚାଲନ୍ତୁ।
ନିଶ୍ଚିତ ହବ ବାସ୍। कोई तो पूछे कैसे मरा, कोई तो पूछे कैसे मरा, मजबूर मोहब्बत बता देना। ଯାଉ ଖେଳ ନେକ୍ସଟ ପ୍ରତିଯୋଗୀ କିଏ ସେ? ଆଉ ତାଙ୍କର ଯୋଉ ଟୋକା ମାନେ ପାରମ୍ପରିକ ଅଛନ୍ତି, ଯିଏ ଦେଇପାରିବ 10 ଫୁଟ ଗୋଟେ ବାଡେଇକି। ହ୍ୟାଲୋ ହ୍ୟାଲୋ, ରତିକାନ୍ତ ମାର୍ଥା ଆଲାଉନ୍ସ କରିଛନ୍ତି କିଏ ଯେକୌଣସି ଯୁବକ।
ଆମର ଯୋଉ ମହମ୍ମଦ ର ସେ ପିଲାଟା କିଏ, ତାଙ୍କ ନାଁ କିଏ, ଅମୀର ନା କଣ? ପ୍ରଥମ ବ୍ୟକ୍ତି ମଣ୍ଡି ମଣ୍ଡି ନାଇଁ। ଏବଂ ବଣ୍ଟି କଲିମ ଏଥିରୁ ହଜାର ହୋଇଛନ୍ତି। କଲିମ 300 ଟଙ୍କାର ପାଇଁ ଅନୁଷ୍ଠାନ ତରଫରୁ।
ଯାହା ହଉ ତେବେ ଯାଉ ଗରଡ଼ିଆ ଗ୍ରାମର ଆମେ ସେଇଟାକୁ ଲାଷ୍ଟକୁ ଦବୁ ଯୋଉମାନେ ଦିଟାରୁ ଗୋଟାଏ।
ସାବ୍ୟସ୍ତ ହୋଇଛନ୍ତି ଜଗନ୍ନାଥ ତାଙ୍କର।
ହଁ।
7 ବାଜିଲେ ଆମର।
ଦକ୍ଷତା ଦେଖାଇବାର ପର୍ବ ଅନୁଷ୍ଠିତ। ଏହି ପୁରାତନ ପର୍ବ ସଂସ୍କୃତି।
ବର୍ତ୍ତମାନ ଯଦି ବାଡ଼େଇଲା ପରେ ଦିଟା।
ଉଗ୍ରସେନ ଦଳେଇ ରିଟାୟାରମେଣ୍ଟ।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଗହ୍ମା ଡ଼ିଆଁ ଶେଷ। ତ ସଞ୍ଜ ବୁଡ଼ିଗଲା, ତ ପିଲାମାନଙ୍କୁ ଏବେ ପ୍ରାଇଜ୍ ଦିଆହେବ। ମୁଁ ଆଉ ଏତେ ସମୟ ରହିପାରିବିନି, କାରଣ ସଞ୍ଜ ବୁଡ଼ିଗଲାଣି, ଘରୁ ବି ବାରମ୍ବାର ଫୋନ୍ କଲେଣି। ଆଉ ଛୋଟ ପିଲାମାନେ ପ୍ରୟାସ କରୁଛନ୍ତି ଡେଇଁବା ପାଇଁ, ଆମର କିନ୍ତୁ ଗେମ୍ ସରିଲାଣି। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ବର୍ତ୍ତମାନ ଘରକୁ। ଯଦି ଆପଣଙ୍କ ବ୍ଲଗ୍ଟି ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଟୋଟାଲ୍ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ।